ଆଗ ପଛ ହୋଇ ଯାଉଛି ତିନି କୋକେଇ। ଗୋଟିଏ ଗାଁରୁ ଏକାବେଳେ ତିନି ଜଣଙ୍କର ଶବ ଏବେ ମଶାଣି ଯାଉଛି। ଏକାଠି ତିନି ଜଣ ବାଇକରେ ଯାଉଥିଲେ, ଆଉ ଏବେ ଏକାଠି ତିନି ଜଣ କୋକେଇରେ ମଶାଣିକୁ ଯାଉଛନ୍ତି। ପୂରା ଗାଁରେ ପଡ଼ିଛି କାନ୍ଦ ବୋବାଳି, ଆଉ ଏପଟେ ଅନ୍ତିମ ସଂସ୍କାର ପାଇଁ ଯାଉଛି ତିନି ଶବ। ହଁ ଆଜ୍ଞା, ଗାଁରେ ପଡ଼ିଛି କାନ୍ଦ ବୋବାଳି, ଆଉ ମଶାଣିକୁ ପଛକୁ ପଛ ହୋଇ ଯାଉଛି ତିନି ଶବ। ଏବେ ଗୋଟିଏ ଜାଗାରେ ଏହି ତିନି ଜଣଙ୍କୁ ସମାଧି ଦିଆଯିବ। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ଡେରେଜାଙ୍ଗ ଗ୍ରାମରେ। ସୂଚନା ମୁତାବକ, ରାଜେନ୍ଦ୍ର ପ୍ରଧାନ, କୃପା ଦେହୁରୀ ଓ ସୁବ୍ରତ ପ୍ରଧାନ ତିନି ଜଣ ବାଇକ୍ ଯୋଗେ ଅନୁଗୁଳ ଯାଉଥିଲେ। ହେଲେ ବାଟରେ ଘଟିଥିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବେପରୁଆ ଟ୍ରକ୍ ଚାଳକଙ୍କ ପାଇଁ ଏବେ ତିନି ଜଣଙ୍କର ଜୀବନ ଯାଇଛି। ଆଉ ସେହି ତିନି ଜଣ କୋକେଇରେ ମଶାଣିକୁ ଯାଉଛନ୍ତି। ତେବେ ଅକାଳରେ ଗୋଟିଏ ଗାଁରୁ ତିନି ଜଣଙ୍କର ଜୀବନ ଯିବା ପରେ ପୂରା ଗାଁ ଏବେ କାନ୍ଦ ବୋବାଳିରେ ଫାଟି ପଡ଼ିଛି। ସତରେ ଦର୍ଶକ ବନ୍ଧୁ, ଏହି ଦୃଶ୍ୟକୁ ଯିଏ ଦେଖୁଛି ସେ ଆନ୍ଦୋଳିତ ହୋଇପଡ଼ୁଛି। ସୁବ୍ରତ, ରାଜେନ୍ଦ୍ର ଏବଂ କୃପା ଏବେ ମଶାଣି ଶେଯରେ ସବୁଦିନ ପାଇଁ ଶୋଇଯିବେ। ତେବେ ପରିବାରରେ ସମସ୍ତେ ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ସାମାନ୍ୟ ଟ୍ରକ୍ ଡ୍ରାଇଭରର ଟିକିଏ ଭୁଲ ପାଇଁ ଏବେ ତିନୋଟି ଜୀବନ ଯାଇଛି।
ସୁବ୍ରତ ପ୍ରଧାନ ଆମ ଗାଁର ଗୋଟେ ଭଲ ଛାତ୍ର, ଭଲ ପାଠ ପଢ଼େ। ସେ ବିଗତ ଦିନରେ ଦଶମ ପରୀକ୍ଷା କିଛି ଦିନ ତଳେ ଦେଇଥିଲା, ସମର କୋର୍ସ କରିବା ପାଇଁ ଯାଉଥିଲା। ତାର ଇଚ୍ଛା ଥିଲା କି ବିଜ୍ଞାନ ବିଭାଗରେ ନାଁ ଲେଖେଇକିନି ସେ ଗୋଟେ କିଛି କରିଥାନ୍ତା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।